ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my another mini vlog. So ଆପଣମାନେ ତ ଜାଣିଥିବେ, ଏଇ ରୁମ୍ ଆଗରୁ ଦେଖିଥିବେ ମୋ ଭିଡ଼ିଓସ୍ରେ। ହଁ, ମୁଁ ଏବେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି ମୋର କଜିନ୍ ଘରେ। ତ ଏବେ କିଛି ଅଛି ଛୋଟ ମୋଟ ମାର୍କେଟିଂ ଆଣ୍ଡ ଯିବୁ ଟିକେ କ'ଣ ଫାଷ୍ଟଫୁଡ଼୍ ବଗେରା ଖାଇବୁ। ତ ଆଗକୁ ଆଗକୁ ଯାହା ବି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ତେବେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଉ ବକ୍ ବକ୍ ନ ହେଇକି ଷ୍ଟାର୍ଟ କରିବା।
ତ ମୁଁ ଆଉ ମୋ କଜିନ୍ ଏଇଠି ମିଶିକି ପଳେଇଥିଲୁ ମାର୍କେଟିଂ କରିବାକୁ। ମୁଁ ତ ମୋ ପାଇଁ କିଛି ଅନଲାଇନ୍ରୁ ବହୁତ ସାରା ଜିନିଷ ଅର୍ଡ଼ର କରିଦେଇଥିଲି, ବଟ୍ ମୋ ହଜବେଣ୍ଡଙ୍କ ପାଇଁକା ଟିକେ କିଛି ସପିଂ କରିବାର ଥିଲା, ସେଥିପାଇଁ ମୁଁ ପଳେଇଥିଲି ଜୁଡ଼ିଓ ଟିକେ ତାଙ୍କ ପାଇଁ କିଛି କିଣିବା ପାଇଁକା। ତ ତାପରେ ଭୋକ ହେଇଯାଇଥିଲା। ମାର୍କେଟିଂ ସରିବା ପରେ ଆମେ ଯାଇକି ଖାଇ ଦେଇଥିଲୁ। ଯେହେତୁ କାଲି ସଂକ୍ରାନ୍ତି ଅଛି, ତ ଆଜି ଟିକେ ନନଭେଜ୍ ଦାବିକି ଖାଇବାଟା ଜମିବ। ତ ବହୁତ ସାରା ଖାଇବା ଆମେ ଖାଇ ଦେଇଥିଲୁ। ଖାଇସାରିବା ପରେ ଲାଷ୍ଟରେ ଟିକେ ପ୍ୟାକ୍ କରିକି ଘରକୁ ନେଇଯାଇଥିଲୁ ଚିଜ୍ କେକ୍। ତାପରେ ଟିକେ ଲାଷ୍ଟରେ ବୋବା ଟି ପିଇକି ଥଣ୍ଡା ହେଇକି ଘରକୁ ପଳେଇଥିଲୁ। ତ ଆଜିର ସପିଂରେ ଥିଲା ମୋ ଭାଇ ପାଇଁ ବ୍ଲାକ୍ର ସାର୍ଟଟା। ମୁଁ ମୋ ହଜବେଣ୍ଡଙ୍କ ପାଇଁ ଯାହା କରେ କି ଯାହା ଆଣେ, ତ ମୁଁ ଟ୍ରାଏ କରେ ମୋ ଭାଇ ପାଇଁ ବି ସେ ଟାଇମ୍ରେ ଆଣିବାକୁ। ତାପରେ ମୋର ଏମିତି କିଛି ଛୋଟ ମୋଟ କ୍ଲଚର୍, ଲିପ୍ ବାମ୍ ଆଣ୍ଡ ଟିକେ ସକ୍ସ ଦରକାର ଥିଲା, ତାକୁ ନେଇ ଆସିଥିଲି ସେଇ ଜୁଡ଼ିଓରୁ ହିଁ। ତାପରେ ମୋ ହଜବେଣ୍ଡଙ୍କ ପାଇଁ ଆଣିଛି ଏଇଠି ଉଲେନ୍ ମ୍ୟାଟେରିଆଲର ଦୁଇଟା ଟି ସାର୍ଟ। ତ ତା ସହିତ ନେଇକି ଆସିଥିଲି ମୋ ଶ୍ୱଶୁରଙ୍କ ପାଇଁ, ମାନେ ବାବାଙ୍କ ପାଇଁ ଗୋଟେ କ୍ରକ୍ସ। ଆକ୍ଚୁଆଲି ବିଭୁ ଏମିତିଆ କ୍ରକ୍ସ ଗୋଟେ ଆଗରୁ ଆଣିଥିଲେ, ମୋତେ ଭଲ ଲାଗିଥିଲା ବହୁତ, ତ ମୁଁ ସେଇଟା ନଜର ରଖିଥିଲି। ବାବାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ ମୁଁ ନେକ୍ସଟ ଟାଇମ୍ ଯାଇଥିଲି ତ ନେଇ ଆସିଲି। ଏବେ ମୁଁ ଫ୍ରେଶ୍ ହେଇଯାଇଛି, ପୁରା ଟାୟାର୍ଡ଼ ହେଇଯାଇଥିଲି ବହୁତ, ସେଥିପାଇଁ ଫ୍ରେଶ୍ ହେଇଗଲି। ତାପରେ ବସି ପଡ଼ିଥିଲି ଖାଇବାକୁ। ବିସ୍କଫ୍ର ଆଣିଥିଲି ଯେଉଁଟା ଚିଜ୍ କେକ୍, ଯେଉଁଟାକି ଟେଷ୍ଟରେ ପୁରା ୱାଓ ଥିଲା। ତାକୁ ଖାଇକି ପୁରା ଦିଲଟା ଖୁସି ହେଇଗଲା। ଆଜି ଦିନଟା ମୋର ତ ବହୁତ ବଢ଼ିଆ ସେ କଟିଲା। ଆଶା କରୁଛି ଆପଣମାନଙ୍କ ଦିନଟା ବି ବହୁତ ବଢ଼ିଆ ସେ କଟିଥିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।